ଗୋଟେ ସପ୍ତାହ ତଳେ ଖବରକାଗଜର ଗୋଟେ ଖବର ଶିରୋନାମା ପାଲଟିଥିଲା ଯେ ଓଡ଼ିଶା ହେଉଛି ସର୍ବଭାରତୀୟ ସ୍ତରରେ ମହଙ୍ଗାରେ ଚତୁର୍ଥ ସ୍ଥାନରେ ଅଛି। ଗତକାଲି ଖବରକାଗଜରେ ବାହାରିଛି ଯେ ସାରା ଭାରତରେ ଓଡ଼ିଶା ମହଙ୍ଗାଇରେ 1 ନମ୍ବରରେ ଅଛି। ଏକଥା ସ୍ପଷ୍ଟ। ସରକାର, ଓଡ଼ିଶା ସରକାର ମହଙ୍ଗାଇକୁ କେମିତି କମ୍ କରାଯାଏ ସେ ବ୍ୟବସ୍ଥା ଜାଣିନାହାନ୍ତି। ଯେଉଁ ସରକାର ସରକାରକୁ ବ୍ୟବସ୍ଥାକୁ ଠିକ୍ ଭାବରେ ପରିଚାଳନା କରିପାରୁନି, ସେ ଦରଦାମକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣ କରିବ କେମିତି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏମାନେ କେବଳ ଆସିଛନ୍ତି, ଆମେ ଆସିଛୁ, ଆଉ ଆସିବୁ କି ନାହିଁ, ଚାଲ ଲୋକଙ୍କୁ ଲୁଟିକି ନିଅ, ଏଇ ମାନସିକତାରେ ଅଛନ୍ତି। ଚିନି ଦର ବଢ଼ିଛି। ଆଜି ସକାଳେ ଖବରକାଗଜ ଗୋଟେ ଦେଖୁଥିଲି, ପିଆଜ ହେଉଛି 60 ଟଙ୍କା। ଏ ଭୁଲ, ଆପଣ ଖୋର୍ଦ୍ଧା ବଜାରକୁ ଯିବେ, ଯେଉଁଟା ବଡ଼ ପରିବା ମାର୍କେଟ, ସେଠି ଯିବେ, ପିଆଜ ଦର ହେଉଛି 75 ଟଙ୍କା, ସାରୁ କେଜି 100 ଟଙ୍କା। କେବେ ଦେଖିଥିଲେ? ପୋଟଳ କେଜି, ଛୋଟ ପୋଟଳ କେଜି ହେଉଛି 120 ଟଙ୍କା, ଭେଣ୍ଡି 80 ଟଙ୍କା। ଇଏ କ'ଣ ଲୋକ ସବୁ ଖାଇବେନି? ଇଏ ମାନେ ସାଧାରଣ ଯେଉଁ ଚା ଟୋପେ, ଚା ଆଉ ବିସ୍କୁଟ ଗୋଟେ ଗରିବର ସକାଳର ଜଳଖିଆ ଥିଲା। ଇଏ ଚା, ଚିନି, କ୍ଷୀରର ଦାମ ଯାହା ବଢ଼ିଛି, ଆଜି ମଧ୍ୟ ଖବରକାଗଜରେ ବାହାରିଛି, ଚା, ଚିନି ଆଉ ଆପଣଙ୍କର କ୍ଷୀରର ଦାମ ଯାହା ବଢ଼ିଛି, ଗୋଟେ ଗରିବ ପେଟରୁ ଏ ସରକାର ଚା ଟିକକ ବି ଛଡ଼େଇ ନେବାକୁ ପଛେଇଲା ନାହିଁ। ଏମାନେ କହିବେ ବିକାଶର କଥା, ଏମାନେ କହିବେ ଡେଭଲପମେଣ୍ଟର କଥା, ଏମାନଙ୍କୁ ଲାଜ ସରମ କିଛି ଅଛି? ତେଣୁ ଲୋକଙ୍କ ପାଇଁ ଇଏ କହୁଛନ୍ତି ଲୋକଙ୍କ ସରକାର, ଇଏ ଲୋକଙ୍କ ସରକାର ନୁହଁ, ଇଏ ଜୋକ ହେଇକି ଲୋକଙ୍କୁ ଲୁଟିବା ପାଇଁ ଇଏ ଜୋକ ସରକାର ପାଲଟିଛନ୍ତି। ଏ ସବୁ ଗୁଡ଼ାକ ଜୋକ ବସିଛନ୍ତି, ଲୋକଙ୍କ ସରକାର ନୁହଁ। ଲୋକଙ୍କ ସରକାର ହେଇଥିଲେ ଦରଦାମକୁ ନିୟନ୍ତ୍ରଣରେ ରଖିଥାନ୍ତେ, କିନ୍ତୁ ଏ ସରକାର ଦରଦାମକୁ ନିୟନ୍ତ୍ରଣ କରିପାରୁନାହିଁ। ଆଉ ସବୁଠୁ ଦୁର୍ଭାଗ୍ୟର କଥା, ବନ୍ୟା କ'ଣ ସବୁ ଜାଗାରେ ହେଇଛି କି? ବନ୍ୟା ସବୁ ଜାଗାରେ ମୋତେ କୁହନ୍ତୁ, କାଙ୍କଡ଼, ବଡ଼ କାଙ୍କଡ଼ ଆପଣ କ'ଣ ଓଡ଼ିଶାରୁ ଉତ୍ପାଦନ କରୁଛନ୍ତି କି? ଆପଣ ଭେଣ୍ଡି ଆସୁଛି କୋଉଠୁ? ସବୁ ତ ଆନ୍ଧ୍ରାରୁ ଆସୁଛି। ଆନ୍ଧ୍ରାରେ ତ ସବୁ ଜିନିଷ ହେଉଛି, ଆମର ତ ଏଠି କିଛି ହଉନାହିଁ। ପୂର୍ବରୁ ଆଳୁ ବି ଏଠି ହେଉଥିଲା, ଏଠି ଆଳୁ ବି ହଉନାହିଁ, ପିଆଜ ହଉନାହିଁ, କୌଣସି ଗ୍ରୀନ୍ ଲିଫ୍ ଭେଜିଟେବଲ୍ ବି ହଉନାହିଁ। ଗ୍ରୀନ୍ ଲିଫ୍ ଭେଜିଟେବଲ୍ ପାଇଁ ଆମକୁ ଆନ୍ଧ୍ର ଉପରେ ମାନେ ଡିପେଣ୍ଡ କରିବାକୁ ପଡ଼ୁଛି। ତାହେଲେ ଦରଦାମ ବଢ଼ିଲା କାହିଁକି? ସରକାର ବ୍ୟବସାୟୀ ଆସୋସିଏସନ ସହିତ ବସନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, କେଉଁଭଳି ଭାବରେ ଦରଦାମ କମିବ ତା ପାଇଁ ଏମାନେ ନିଷ୍ପତ୍ତି ନିଅନ୍ତୁ। ଏମାନେ ତ ଡରିକି ଭାଗୁଛନ୍ତି। କେତେବେଳେ ଅଟୋ ଆସୋସିଏସନକୁ ଡରୁଛନ୍ତି, କେତେବେଳେ ବ୍ୟବସାୟୀ ମହାସଂଘକୁ ଡରୁଛନ୍ତି, କେତେବେଳେ ଶିକ୍ଷକଙ୍କୁ ଡରୁଛନ୍ତି, କେତେବେଳେ ଡାକ୍ତରଙ୍କୁ ଡରୁଛନ୍ତି। ଇଏ ତ ଡରି ଡରିକିରି ଗଲେ। ଇଏ ଆଲୋଚନା କରିବେ କେତେବେଳେ? ଆଲୋଚନା ମାଧ୍ୟମରେ ଏସେନ୍ସିଆଲ କମୋଡିଟିଜ୍ର ଦାମ କମ୍ ହେଇପାରେ, କିନ୍ତୁ ଚିନି ଦାମ କମିବାର ନାଁ ନାହିଁ। ଇଏ ଏକ ପ୍ରହେଳିକା। ସୁଭଦ୍ରା ଉପରେ ଆମେ ତମାମ ଆଲୋଚନା କରିଛେ। ଏଠି ସବୁଠୁ ଓଡ଼ିଶାର ମହିଳାମାନଙ୍କୁ ସବୁଠୁ କମ୍ ପଇସା ସରକାର ଦେଉଛି। ଏମାନଙ୍କୁ ମାସକୁ 1000 ଟଙ୍କା ବି ଦିଆଯାଉ ନାହିଁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଦିଲ୍ଲୀର ଗୋଟେ ମହିଳାକୁ ଏଇ ସରକାର ମାସକୁ 2500 ଟଙ୍କା ଦେଉଥିଲା ବେଳେ ଓଡ଼ିଶାର ମହିଳାଟାକୁ 800 କେତେ ଟଙ୍କା, 827 ଟଙ୍କା ନା କ'ଣ ଦେଉଛନ୍ତି। ଏହା କ'ଣ ଠିକ୍? ଖଣି ଲୁଟିକି ନେବେ, ପାଣି ଲୁଟିକି ନେବେ, ଜଙ୍ଗଲ ଲୁଟିକି ନେବେ, ଜମି ଲୁଟିକି ନେବେ, ପାନ ଲୁଟିକି ନେବେ, ଧାନ ଲୁଟିକି ନେବେ, ମୀନ ଲୁଟିକି ନେବେ, ମହିଳାମାନଙ୍କୁ 800 ଟଙ୍କା ଧରେଇ ଦେବେ। ୟା ନା ସୁଭଦ୍ରା ଯୋଜନା? ଓଲଟା ସୁଭଦ୍ରା ମାଙ୍କର ନାଁକୁ ଏ ସରକାର ବିକୃତ କରିଛି, ଇଏ ସୁଭଦ୍ରା ମାଙ୍କର ନାଁକୁ ବଦନାମ କରିଛି। ହୁଏତ ଭଗବାନ ମାନେ ୟାଙ୍କୁ କ୍ଷମା ଦେବେ ନାହିଁ। ଆଉ ଏମାନେ ତ ଡରନ୍ତିନି, କାହିଁକି ନା ୟାଙ୍କର ଭାରତୀୟ ଜନତା ପାର୍ଟିର ରାମ ଯିଏ, ଆରଏସ୍ଏସ୍ର ବି ରାମ ସିଏ, ଆଉ ସିଏ ହେଉଛି ନାଥୁରାମ। ଏମାନଙ୍କର ଡର ନାହିଁ। ଆଉ ନାଥୁରାମ କ'ଣ ଥିଲା ଆପଣ ଜାଣିଛନ୍ତି, ଗୋଟେ ଡେଷ୍ଟ୍ରୟର ଥିଲା। ଏମାନେ ତାଙ୍କର ବଂଶାନୁଗତ ଭାବରେ ଆସିଛନ୍ତି, ତେଣୁ ସିଏ ବି ଡେଷ୍ଟ୍ରୟ କରୁଛନ୍ତି। ଆଉ ଆ ଉପରେ କିଛି କହିବାର ଅଛି? ସୁଭଦ୍ରା ଯୋଜନା କେବଳ ଭେଳିକି, ଆଉ କିଛି ନାହିଁ। କିନ୍ତୁ ଓଡ଼ିଶାର ମହିଳାମାନେ ବହୁତ ଚାଲାକ। ଆମେ ଯେତେବେଳେ ଆ ଉପରେ ଡାଟା କଲେକ୍ସନ୍ କରୁଛୁ, ମହିଳାମାନେ କହୁଛନ୍ତି ଯେ ସରକାର ଯାହା ଦଉଛନ୍ତି ଭାଇ ନେଇକିରି ରଖିଦିଅ, ଭୋଟ କିନ୍ତୁ ଆମେ ବିଜେପିକୁ ଦେବା ନାହିଁ। ବହୁତ ପସ୍ତେଇଲୁ, ଆଉ ବିଜେପି ନୁହଁ, ବିଜେପିକୁ ଭୋଟ ଦେବାନି, ଯାହା ଦଉଛନ୍ତି ସରକାର ନେଇଯାଆନ୍ତୁ। ଆଗାମୀ ଇଲେକ୍ସନ୍ ଆସୁଛି ନା, ତୟାର ରହିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ।